କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଚମ୍ପୁଆରେ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୁଇ ଚାଷୀଙ୍କ ଅନଶନ। କର୍ମଚାରୀଙ୍କ ବଦଳି ପରେ ଓହରିଲେ ଅନଶନକାରୀ। ତେବେ ଚମ୍ପୁଆରେ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୁଇ ଚାଷୀଙ୍କ ଅନଶନ। ଚମ୍ପୁଆ ବ୍ଲକ ବଡ଼ନଈ ପଞ୍ଚାୟତର ଚାଷୀ କାଶୀନାଥ କର ଓ ପ୍ରବଣ ବଡ଼ପଣ୍ଡା ଆଜି ଆମରଣ ଅନଶନରେ ବସିଥିଲେ। ଗତ କିଛି ଦିନ ତଳେ କୃଷି କର୍ମଚାରୀ ଚିତ୍ରମଣି ମହାନ୍ତ ବଡ଼ନଈଠାରେ ଚାଷୀଙ୍କ ପ୍ରଶ୍ନରେ ପାଟିତୁଣ୍ଡ କରିବା ସହ ଦୁର୍ବ୍ୟବହାର କରିଥିଲେ। ଏନେଇ ଚାଷୀଙ୍କ ପକ୍ଷରୁ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ କୃଷି ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଥିଲା। ତେବେ ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ଗ୍ରହଣ ନ କରାଯିବାରୁ ଆଜି ଆମରଣ ଅନଶନରେ ବସିଥିଲେ ଦୁଇ ଚାଷୀ। କୃଷି ଜିଲ୍ଲା ଅଧିକାରୀ ଗଜେନ୍ଦ୍ରନାଥ ଗଚ୍ଛାୟତ ଅନଶନକାରୀଙ୍କୁ ବୁଝାସୁଝା କରିଥିଲେ ହେଁ କିଛି ଫଳପ୍ରଦ ହୋଇନଥିଲା। କାର୍ଯ୍ୟାନୁଷ୍ଠାନ ଦାବିରେ ଅଡ଼ି ବସିଥିଲେ ଦୁଇ ଅନଶନକାରୀ। ପରେ କୃଷି ଜିଲ୍ଲା ଅଧିକାରୀ ଚିତ୍ରମଣି ମହାନ୍ତଙ୍କୁ ବଡ଼ନଈ ପଞ୍ଚାୟତ ଦାୟିତ୍ୱରୁ ବଦଳି କରି ଅନ୍ୟ ଜଣେ କର୍ମଚାରୀଙ୍କୁ ଦାୟିତ୍ୱ ନ୍ୟସ୍ତ କରିବା ପରେ ଅନଶନକାରୀ ଆନ୍ଦୋଳନରୁ ଓହରିଥିଲେ। କେନ୍ଦୁଝରରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।